ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ କୁହେ ଏବଂ ଆଜି ବି ସେମିତି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଜଣେ ମୋ ସବସ୍କ୍ରାଇବର ମୋତେ କଲ୍ କରିଥିଲେ ଏବଂ କମେଣ୍ଟ ମଧ୍ୟ କରିଥିଲେ କି ସାର୍, ଦାମ୍ପତ୍ୟ ଜୀବନ ଆମେ ସୁଖମୟ କେମିତି କରିବା? କହିବା ପାଇଁ ଗଲେ ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଘରେ କଳି ଝଗଡ଼ା, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବହୁତ ମାତ୍ରାରେ ହେଉଛି, ଯେଉଁଦ୍ୱାରା କି ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉନାହିଁ। ଦାମ୍ପତ୍ୟ ଜୀବନ ସୁଖ ପାଇଁ ମନେ ରଖନ୍ତୁ, ପୁଅଙ୍କର ହେଉଛି ଶୁକ୍ର ଗ୍ରହ ଏବଂ ଝିଅମାନଙ୍କର ବୃହସ୍ପତି ଗ୍ରହ ଯଦି ଖରାପ ଥାଏ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ତ ସେଥିପାଇଁ କେତେ ଗୁଡ଼ିଏ ଟିପ୍ସ କହୁଛି, ମନେ ରଖନ୍ତୁ ଏବଂ ଟିପ୍ସ ଗୁଡ଼ିକ ଆପ୍ଲାଏ କରନ୍ତୁ ଲାଇଫରେ। ଦେଖିବେ ଧୀରେ ଧୀରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅନମନ ହେଉଛି କିମ୍ବା ଆପଣ ଦୁଇ ଜଣ ଭିତରେ ଝଗଡ଼ାଝାଟି ହେଉଛି, ଦେଖିବେ ଆସ୍ତେ ଆସ୍ତେ ଦୂର ହେଇଯିବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣଙ୍କ ବେଡରୁମକୁ ସଫାସୁତୁରା ରଖନ୍ତୁ। ଯଦି ଆପଣ ବେଡରୁମରେ, ଯେଉଁ ବେଡରୁମରେ ଆପଣ ଶୋଉଛନ୍ତି, ପ୍ରତ୍ୟେକ ଦିନ ବେଡରୁମକୁ ସାଜସଜ୍ଜା ସବୁବେଳେ ଠିକ୍ ରଖିବେ। ରାତିରେ ଶୋଇ ସାରିଲା ପରେ ସକାଳୁ ଯେତେବେଳେ ଆପଣ ବେଡରୁମରେ ଉଠୁଛନ୍ତି, ବେଡରୁମକୁ ପରିଷ୍କାର କରିବା ସହିତ ଆପଣ ଯେଉଁ ବେଡସିଟ୍ କିମ୍ବା ଯେଉଁ ଗଦି ପକେଇଛନ୍ତି ତାକୁ ଠିକ୍ କରିବେ। ଯେଉଁ ଅସଜଡ଼ା ହେଇଥାଏ ତାକୁ ସଜାଡ଼ିବେ ଫାଷ୍ଟ। ଏହାଦ୍ୱାରା ରାହୁ କେତୁଙ୍କର ପ୍ରଭାବ, ଖରାପ ପ୍ରଭାବରୁ ଆପଣ ବଞ୍ଚିତ ହେବେ, ଯେଉଁଦ୍ୱାରା କି କଳି ଝଗଡ଼ା ଆଉ ହେବ ନାହିଁ। ପ୍ରଥମ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା, ସ୍ୱାମୀ ସ୍ତ୍ରୀ ଯଦି ଆପଣଙ୍କ ଘରେ ଯେଉଁ ବେଡରୁମରେ ରହୁଛନ୍ତି, ତାଙ୍କ ଦୁଇ ଜଣଙ୍କର ଫଟୋ ନିଶ୍ଚିତ ତାଙ୍କ ବେଡରୁମରେ ରହିବା ଦରକାର। ଏବଂ ସେଇ ଫଟୋ ମନେ ରଖନ୍ତୁ, କେବେ ଆପଣ ପାଦ ଆଡ଼କୁ ଲଗେଇବେ ନାହିଁ, ସେଇ ଫଟୋ ଆପଣ ମୁଣ୍ଡ ଆଡ଼େ ଲଗେଇବେ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ, ପ୍ରେମ ସମ୍ପର୍କ ଭଲ ରହିବ। ଏବଂ ଯଦି ପାରିବେ ଆପଣଙ୍କ ରୁମରେ ଗୋଟେ ଲଭ୍ ବାର୍ଡର ଫଟୋ ଲଗେଇ ପାରିବେ, କିମ୍ବା ଫେଙ୍ଗସୁଇର ମଧ୍ୟ ମିଳୁଛି ଲଭ୍ ବାର୍ଡର ଗୋଟେ ଯନ୍ତ୍ର, ଆପଣ ନେଇକି ଆମଠୁ ମଧ୍ୟ ନେଇପାରିବେ, ଯେଉଁଦ୍ୱାରା କି ଆପଣଙ୍କ ବେଡରୁମରେ ରଖିପାରିବେ। ଏବଂ ଚେଷ୍ଟା କରିବେ ଆପଣଙ୍କ ବେଡରୁମରେ ଯେଉଁ ଫୁଲ ସଜ୍ଜା କରିବା ପାଇଁ, ଯଦି ତାଜା ଫୁଲ ଆପଣ ସଜାଇ ପାରୁଛନ୍ତି ବହୁତ ଭଲ କଥା। ଯେମିତି ଜାଣିଥିବେ ବହୁତ ଘରେ ବାଡ଼ିରେ ଫୁଲ ବହୁତ, ଗୋଲାପ ଫୁଲ ହଉ, ବହୁତ ଭେରାଇଟି ଭେରାଇଟି ଫୁଲ ଗାର୍ଡେନ ମଧ୍ୟ କରିଥାନ୍ତି। ଯଦି ପାରିବେ ଆପଣ ବେଡରୁମକୁ କୌଣସି ଫୁଲ ଗମଲାରେ ଫୁଲ ରଖିକି ଆପଣ ରଖିପାରିବେ। ଏହାଦ୍ୱାରା ଦେଖିବେ ଆପଣ ଲଭ୍ ଲାଇଫ ବହୁତ ବଢ଼ିଆ ଯିବ ଏବଂ ଦୁଇ ଜଣ ପାର୍ଟନରଙ୍କ ବଢ଼ିଆ ପ୍ରେମ ସମ୍ପର୍କ ରହିବ। ତା ସହିତ ଆପଣଙ୍କ ଫ୍ୟାମିଲି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ନିବିଡ଼ ହେବ ଏବଂ ଆଉ କଳି ଝଗଡ଼ା ହେବ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଆପଣଙ୍କର ଆ ସହିତ ଯଦି ଝଗଡ଼ା ଆହୁରି ହେଉଥାଏ, ତାହେଲେ ମନେ ରଖିବେ ଗୋଲାପର ଫୁଲ ଆପଣଙ୍କ ବେଡରୁମରେ ରଖିପାରିବେ। ଯଦି ଗୋଲାପ ଫୁଲ, ତାଜା ଗୋଲାପ ଫୁଲ ରଖିପାରୁଛନ୍ତି ବହୁତ ଭଲ କଥା। ଯଦି ତାଜା ଗୋଲାପ ଫୁଲ ନ ରଖିପାରୁଛନ୍ତି, ଗୋଲାପର ପରଫ୍ୟୁମ୍ ରଖିପାରିବେ, ଗୋଲାପର ଅତର ଲଗେଇ ପାରିବେ ଏବଂ ଦେଖିବେ ଆପଣଙ୍କର ଯେଉଁ ଦୁଇ ଜଣ ଭିତରେ ଝଗଡ଼ା ହେଉଛି, ଝଗଡ଼ା ହେବ ନାହିଁ। ଏବଂ ଚେଷ୍ଟା କରିବେ ଯେଉଁ ବେଡରୁମରେ ଯେଉଁ ବେଡସିଟ୍ ବ୍ୟବହାର କରୁଛନ୍ତି, ସେଇ ବେଡସିଟ୍ ଲାଲ କଲର ହେଇଥିବା ଦରକାର। ଏବଂ ଲାଲ ବେଡସିଟ୍ ହେବା ସହିତ ଯେଉଁ ବେଡ୍ ଲାଇଟ୍ ଦେବେ, ବେଡ୍ ଲାଇଟ୍ ରେଡ୍ କଲର ରହିଥିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ଦେଖିବେ କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ହେବ ନାହିଁ। ନିଶ୍ଚିତ ଆପଣ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ରହିବ। ଏବଂ ତା ସହିତ ଯଦି ବା ଆପଣଙ୍କର ଝଗଡ଼ା ହେଉଥାଏ, ତାହେଲେ ଆଉ ଗୋଟେ ଜିନିଷ ମୁଁ କହୁଛି, ମନେ ରଖନ୍ତୁ, ରାଧାକୃଷ୍ଣଙ୍କ ଫଟୋ ଆପଣଙ୍କ ବେଡରୁମରେ ଲଗାନ୍ତୁ। କିନ୍ତୁ ବେଡରୁମରେ ତାର ନିୟମ ଅନୁସାରେ ବେଡରୁମରେ କୌଣସି ଫଟୋ ଲାଗିବା କଥା ନୁହଁ, କୌଣସି ଦେବ ଦେବତାଙ୍କର ଫଟୋ ଲାଗିବା କଥା ନୁହଁ, କିନ୍ତୁ ରାଧାକୃଷ୍ଣଙ୍କ ଫଟୋ ଆପଣ ଲଗେଇ ପାରିବେ। ଏହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ଦୁଇ ଜଣ ଭିତରେ ରହିବ ଏବଂ ଭଲ ସମ୍ପର୍କ ରହିବ ଏବଂ କଳି ଝଗଡ଼ା ଆପଣମାନେ ଦୁଇ ଜଣ ଲାଗିବେ ନାହିଁ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପୁଅମାନେ ଯଦି ପାରୁଛନ୍ତି, ପୁଅ କିମ୍ବା ଝିଅ ଦୁଇ ଜଣ ମନେ ରଖନ୍ତୁ, ଆପଣ ଗାଧେଇ ସାରିଲା ପରେ ଯେତେବେଳେ ଠାକୁର ପୂଜା କରିସାରିଲା ପରେ ଆସୁଛନ୍ତି, ଟିକେ ମହୁ କିମ୍ବା ଚିନି କିମ୍ବା ଆପଣ ଗୁଡ଼ ଚିନି ଟିକେ ଚାଟନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ଦୁଇ ଜଣ ଭିତରେ ଯେଉଁ ପ୍ରେମ ସମ୍ପର୍କ ଅଛି ଭଲ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ଗଢ଼ି ଉଠିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆ ସହିତ ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଥାଏ, ତାହେଲେ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦୁଇ ଜଣ ଯାଆନ୍ତୁ। ଏବଂ ଯଦି ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, ସୋମବାର ଦିନ ମଧ୍ୟ ଯାଇପାରିବେ ଏବଂ ରୁଦ୍ରାଭିଷେକ କରିବେ। ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ ସହିତ ଆପଣଙ୍କ ଯେଉଁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମକୁ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଯଦି କିଛି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ମୋ ସହିତ କଥା ହେଇପାରିବେ। ଏବଂ ଯଦି ବା ମୁଁ ଆପଣଙ୍କ ସାଙ୍ଗେ କଥା ନ ହେଇପାରେ, ନିଶ୍ଚିତ ହ୍ୱାଟ୍ସଆପ୍ରେ ଆପଣ ଅପଡେଟ୍ ଦେଇପାରିବେ, ଯଦ୍ୱାରା କି ଆପଣଙ୍କର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏବଂ ସବା ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରିଦେବା ପାଇଁ ଭୁଲିବେନି। ଏହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ କି ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍ତି କି ପସନ୍ଦ କରୁନାହାନ୍ତି। ଯଦି ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ ଦିଅନ୍ତୁ। ଯଦି ଭଲ ନ ଲାଗୁଥାଏ, ତାହେଲେ ଆପଣ ଡିସଲାଇକ୍ ମଧ୍ୟ ଦେଇପାରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଯେଉଁଦ୍ୱାରା କି ଆମେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆମେ ଜାଣିପାରିବୁ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।